ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆକ୍ରୋଶ। ଏହାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ଆଉ ଏସବୁ ଭିତରେ ସୁପ୍ରିମକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ତେବେ ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ। ଏହି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପରେ କୋଲକାତା ସମେତ ସମଗ୍ର ଦେଶରେ ବିକ୍ଷୋଭ ଧର୍ମଘଟ ଚାଲିଛି। ଏହାକୁ ନେଇ ଆଇଏମ୍ଏ ମଧ୍ୟ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିଲା। ଏହା ବ୍ୟତୀତ ଆଇଏମ୍ଏ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଏହି ମାମଲାରେ ହସ୍ତକ୍ଷେପ ଲୋଡ଼ିଛି। ଡାକ୍ତରଙ୍କ ସୁରକ୍ଷା ପାଇଁ ଏକ କେନ୍ଦ୍ରୀୟ ଆଇନ ପ୍ରଣୟନ କରିବାକୁ ମଧ୍ୟ ଆଇଏମ୍ଏ ମୋଦିଙ୍କ ନିକଟରେ ଦାବି କରିଛି। ବର୍ତ୍ତମାନ ଏହି ମାମଲାର ସିବିଆଇ ତଦନ୍ତ କରୁଛି। ଯେତେବେଳେ ଘଟଣା ଦିନ ରାତିରେ ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି, କ'ଣ ଏମିତି ଘଟିଥିଲା ସେଦିନ ରାତିରେ, କାହିଁକି ସେମିନାର ହଲ୍କୁ ଯାଇଥିଲେ ଅଭିଯୁକ୍ତ, କାହିଁକି ପୀଡ଼ିତାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କଲେ, ତା ସହିତ ପରିବାର ଏବଂ ବନ୍ଧୁଙ୍କ ସମ୍ପର୍କରେ ପଚାରିଲେ, ଏମିତି ଅନେକ ପ୍ରଶ୍ନ ଯେତେବେଳେ ଆସୁଛି, କେଉଁଠି ବିବାହ କରିଛନ୍ତି ବୋଲି କାହିଁକି ପଚାରିଲେ ଏବଂ ଘଟଣା ଦିନ ରାତିରେ ମଦ୍ୟପାନ କରିଥିଲେ କି, ସେଦିନ ରାତିରେ କାହିଁକି ସେ ସେମିନାର ହଲ୍କୁ ଯାଇଥିଲେ, ଏ ପ୍ରଶ୍ନ ଉଠୁଛି। କାହିଁକି ପୀଡ଼ିତାଙ୍କୁ ଅତି ବିଭତ୍ସ ଭାବରେ, ଅତି ନୃଶଂସ ଭାବରେ ହତ୍ୟା କଲେ, କାହିଁକି ପରିବାର ଏବଂ ବନ୍ଧୁଙ୍କ ସମ୍ପର୍କରେ ସେ ପଚାରିଲେ, କେଉଁଠି ବିବାହ କରିଛନ୍ତି ବୋଲି ପଚାରିଲେ କାହିଁକି? ତ ଏମିତି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ଯେତେବେଳେ ଅଭିଯୁକ୍ତ ଏଭଳି ନୃଶଂସ କାଣ୍ଡ ଭିଆଇଛନ୍ତି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସେପଟେ ଘଟଣାକୁ ନେଇ ରାଜନୈତିକ ଟାର୍ଗେଟରେ ଥିବା ଟିଏମସି ସରକାର କରିଛି ବଡ଼ ଘୋଷଣା। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ସୁରକ୍ଷା ପାଇଁ ମମତା ସରକାର ରାତିରେ ସାଥୀ ହେଲ୍ପର୍ସ ନାଇଟ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରେ ରହିଛି ହସ୍ପିଟାଲରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରେଷ୍ଟ ରୁମ୍। ରାତିରେ ସାଥୀ ବା ମହିଳା ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ସିସିଟିଭି ଲଗାଯିବା ସହିତ ଏହାକୁ ମନିଟରିଂ କରାଯିବ। ସ୍ୱତନ୍ତ୍ର ମୋବାଇଲ ଆପ୍ ସହ ଆଲାରାମ ବ୍ୟବସ୍ଥା ରହିବ, ଯାହା ନିକଟସ୍ଥ ଥାନା ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ସଂଯୁକ୍ତ ରହିବ। ନିଶା ସେବନ କରିଥିବା ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା ରହିବ। ତ ଯେତେବେଳେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଜଣେ ଡାକ୍ତରୀ ଛାତ୍ରୀଙ୍କୁ କୋଉଭଳି ଭାବରେ କୋଲକାତାରେ, ଯାହାକୁ ନେଇକି ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଅନ୍ୟପଟେ ଦେଖିବା କି ବିରୋଧୀ ମଧ୍ୟ ମମତାଙ୍କୁ ଘେରୁଛନ୍ତି ମଧ୍ୟ ଟିଏମସି ସରକାରଙ୍କୁ। ସେପଟେ ଘଟଣାକୁ ନେଇ ରାଜନୈତିକ ଟାର୍ଗେଟରେ ଥିବା ଟିଏମସି ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ରାତିରେ ସାଥୀ ହେଲ୍ପର୍ସ ନାଇଟ୍। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ କିଭଳି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ, ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ, ସେଥିପାଇଁ ମମତା ବାନାର୍ଜୀ ସରକାର ଏଭଳି ନୂଆ ପଦକ୍ଷେପ ନେଇଛନ୍ତି। ରାତିରେ ସାଥୀ ହେଲ୍ପର୍ସ ନାଇଟ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରେ ରହିଛି ହସ୍ପିଟାଲରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରେଷ୍ଟ ରୁମ୍। ରାତିରେ ସାଥୀ ବା ମହିଳା ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ସିସିଟିଭି ଲଗାଯିବ, ଏହାକୁ ମନିଟରିଂ କରାଯିବ। ସ୍ୱତନ୍ତ୍ର ମୋବାଇଲ ଆପ୍ ସହ ଆଲାରାମ ବ୍ୟବସ୍ଥା ରହିବ, ଯାହା ନିକଟସ୍ଥ ଥାନା ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ସଂଯୁକ୍ତ ରହିବ।